କାହାର ଆଜି ଏଇ ବାସର ରାତି? କାହାର ବାସର ରାତିର ଉପଲକ୍ଷେ ଏଇ ପୌର ଲଳନା ମାନଙ୍କର ଏ ମଧୁମୟ ସଙ୍ଗୀତ?
ମହାରାଜା କଂସ ଶ୍ୱଶୁରଙ୍କର ଜୟ ହେଉ।
ଦଳ।
ଆଜି ମଣିମା ଦୁଇ ଭଉଣୀଙ୍କର ବାସର ରାତି। ଏ ସାନ ଦୈବକୀ କୁମାରୀ ସ୍ୱାମୀଙ୍କ ସାଥିରେ ବିଦର୍ଭ ଚାଲିଗଲେଣି। କେବଳ ଦେବକୀ ତାଙ୍କ ସ୍ୱାମୀଙ୍କ ସହିତ।
କଣ? ଦେବକୀ ଦୈବକୀର ବାସର ରାତି? ଦୈବକୀ ସ୍ୱାମୀ ସହିତ ଚାଲିଗଲ, ଆଉ ଦେବକୀ ଏଠି ବାସର ରାତି ଉଦଯାପନ କରୁଛି। ନାଇଁ, ଏବେ ହେଲା ସେମାନଙ୍କର ବିବାହ। ଆଉ କେଉଁମାନେ ହେଉଛନ୍ତି ମୋର ଭଗ୍ନୀପତି?
ବିଦର୍ଭର ମହାରାଜା ଦମଘୋଷ ଦୈବକୀକୁ ବିବାହ କରୁଛନ୍ତି।
ଆଉ ଦେବକୀ?
ମଥୁରାର ଯଦୁକୁଳ ଶ୍ରେଷ୍ଠ ସୁଦାମାଙ୍କ ପୁତ୍ର ଶିବାନ ବସୁଦେବଙ୍କ ସହିତ।
ବସୁଦେବ, ବସୁଦେବ ତମ ସମସ୍କନ୍ଦ ବ୍ୟକ୍ତି ନୁହେଁ। ସେ ପୁଣି କେଉଁ ସାହସରେ ମୋ ଭଉଣୀକୁ ବିବାହ କରିଛି?
ସେ କଥା ମତେ କି ଜଣା ରାଜା ଥିଲା? ଏ ଆପଣଙ୍କ ପିତାକୁ ପଚାରନ୍ତୁ।
ଆଇ ମୋର ପିତା ଅଗ୍ରସେନ, ଧରିଆଣ ତାଙ୍କୁ। ମୋ ବିନା ଅନୁମତିରେ କେମ୍ପା କଲେ କନ୍ୟା ସମ୍ପ୍ରଦାନ? ପଚାରିଏ ପ୍ରଶ୍ନ, ବସୁଦେବ ସହିତ ପଠାଇବି ସମନ ସଦନ।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ଦେଖ, ଦେଖ ମହାମନ୍ତ୍ରୀ, ଯାଇଥିଲି ଯୋଧେବାକୁ ମେରୁଗିରି ସଙ୍ଗେ ସଙ୍ଗେ ମୋର ଦେବସୁର ଗନ୍ଧର୍ବ କିନ୍ନର। ନ ପଚାରି ମତେ ପିତା କିମ୍ପା ବିବାହ ଦେଲେ ମୋର ଦୁଇ ଭଗ୍ନୀ? ଆଜି ପଚାରିଏ ପ୍ରଶ୍ନ, ବସୁଦେବ ସହିତ ପଠାଇବି ସମନ ସଦନ। ସେ ତିନିକୁ ମୁଁ ଆଜି ହତ୍ୟା କରିବି।
ରାଜାଧିରାଜ, କ୍ରୋଧ ସମ୍ବରଣ କରନ୍ତୁ। ବିଗତ ଦିନର କଥା ନ ଫେରିବ କେବେ। ବିଗତ ଦିନର କଥା ନ ଫେରିବ କେବେ।
ଏଇ ବୁଢା ରାଜା ଆସୁଛନ୍ତି ବଳିବା ଆଜ୍ଞା।
ଦେବକୀ ସହିତରେ ବସୁଦେବକୁ ଏଠାକୁ ଧରି ଆଣ।
ଆଜି ବାସର ରାତି।
ଏ ବାସର ରାତିକୁ ମୁଁ ଆଜି ମର୍ତ୍ତ୍ୟ ଆସରରେ ପରିଣତ କରିବି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ମହାରାଜ, ବୃଦ୍ଧ ପିତାଙ୍କ ଉପରେ କ୍ରୋଧ କରି କୌଣସି ଲାଭ ନାହିଁ ଛତ୍ରପତି। କାରଣ ମଣିଷ ବୃଦ୍ଧ ହେବା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ଲୋପ ହୋଇଯାଏ। ଯଦି ଆପଣଙ୍କ ଅନୁପସ୍ଥିତିରେ ପିତା କିଛି ଭୁଲ କରିଦେଇଛନ୍ତି, ତାହେଲେ ତାଙ୍କୁ କ୍ଷମା କରିଦିଅ।
କ୍ଷମା! ମୋ ବିନା ଅନୁମତିରେ ବସୁଦେବ ଭଳି ଗୋଟାଏ ଅପଦାର୍ଥକୁ ସେ କାହିଁକି ଦେବକୀକୁ ବିବାହ ଦେଇଛନ୍ତି? ତାର କୈଫିୟତ।
ବାବା କଂସ, ମୋତେ ଡକାଇଥିଲୁ ବାବା?
ଓ ପିତା, ଓ ମେରୁଗିରିରେ ଅବସ୍ଥାନ କରୁଥିଲା ବେଳେ ଆପଣ କାହିଁକି ମୋ ଦୁଇ କନିଷ୍ଠ ଭଗ୍ନୀକୁ ବିବାହ କରିଦେଲେ?
ବୃଦ୍ଧ ପିତା ହିସାବରେ ମୋତେ କ୍ଷମା କର ରାଜ ଚକ୍ରବର୍ତ୍ତୀ।
ହଁ ମହାରାଜ, ବୁଢା ରାଜାଙ୍କୁ କ୍ଷମା କରିଦିଅ।
ଦେଲି କ୍ଷମା, କିନ୍ତୁ ଅଯୋଗ୍ୟ ପିତା ରାଜ ଚକ୍ରବର୍ତ୍ତୀ କଂସର ପୁଣି ଏଡ଼େ ଅବିବେକୀ ପିତା, ଦୁଃଖ ଲାଗେ, ଲଜ୍ଜା ହୁଏ। ଆରେ ରେ ବର୍ବର, ଆରେ ଦୁରାଚାର, ଆରେ ମୂର୍ଖ, ଆରେ ଶୃଗାଳ। ଜଣେ ଭଗିବି ଭଗଲ ପଣି ଭାଙ୍ଗିବି ତୋହର ଚାକର। ଦେଖ ତୋ ଜନନୀ ଜନ୍ମ ଦେଲା ପୁଣି ବୁଦ୍ଧିହୀନ ତୁହି ନିର୍ଲଜ। କରୁଛି ଶପଥ ତୋ ସର୍ବକ୍ଷମତା କରିବି ମୋହର ଚାକର। ଶୁଷ୍କ କୂପେ ତୋତେ ଦିଅନ୍ତି ପକାଇ, ନତୁବା ଅଗ୍ନିରେ ଦିଅନ୍ତି ଜଳାଇ। ହେଲେ ତୋତେ ମୁଁ ଶଳି ଦଣ୍ଡ ଦେଇ ଯମଳୟ ଦିଅନ୍ତି ପକାଇ। ବାସୁଦେବ, ତୁମର ଏତେ ସ୍ପର୍ଦ୍ଧା, ମୋ ଭଉଣୀ ଦେବକୀକୁ ଧରି ତମେ ପୁଣି ମଧୁ ଚନ୍ଦ୍ରିକା ଉଦଯାପନ କରୁଛ। ନାଇଁ, ମୁଁ ଆଜି ତୁମକୁ ହତ୍ୟା କରିବି ବସୁଦେବ, ବସୁଦେବ।
ମହାରାଜ, ଶାନ୍ତ ହୁଅନ୍ତୁ ମହାରାଜ, ଶାନ୍ତ ହୋଇଯାଆନ୍ତୁ। ଆହେ ନରପତି ହେ ନମ ଭାରତୀ, ଯାହା କହୁଅଛି ମୁହିଁ। ଆହେ ନରପତି ହେ ନମ ଭାରତୀ, ଯାହା କହୁଅଛି ମୁହିଁ। ଏ ମୋହର ବାଣୀ ହେ ନୃପମଣି, ଏ ମୋହର ବାଣୀ ହେ ନୃପମଣି, ମନରେ ନ ବହି ଲୋ ସାହେ ପରା ହେ ନନ୍ଦଇନି। ହତ୍ୟା କରନ୍ତୁ ନାହିଁ ଭଗିନୀ ହେ ପରା ହେ ନନ୍ଦଇନି। ଏ ତୁମର ଭଗ୍ନୀ ଭଗ୍ନୀପତି ନୁହେଁ, ହତ୍ୟା ନ କରନ୍ତୁ ବୀର। ଏ ତୁମର ଭଗ୍ନୀ ଭଗ୍ନୀପତି ନୁହେଁ, ହତ୍ୟା ନ କରନ୍ତୁ ବୀର। ବିହିତ ବିଚାର କରିବ ହେ ବୀର, ବିହିତ ବିଚାର ପତି ବସୁଦେବକୁ ହତ୍ୟା କଲେ ଦେବକୀ ନିଶ୍ଚୟ ବିଧବା ହୋଇଯିବେ। ସତୀ ନାରୀ କେବେ ହେଲେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିପାରେ ନା। ଭାଇ ହୋଇ ଭଉଣୀ ପ୍ରତି ଏତେ ଅବିଚାର କଲେ ସାରା ପୃଥିବୀ ଆପଣଙ୍କୁ ନିନ୍ଦା କରିବ ମହାରାଜ, ଆପଣଙ୍କୁ ନିନ୍ଦା କରିବ। ମୋ ମତରେ ବସୁଦେବ ସହିତରେ ଆଉ ଥରେ ଦେବକୀକୁ ବିବାହ ଦିଅନ୍ତୁ। ଆପଣ ଥିବା ଉପସ୍ଥିତି ସମୟରେ ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ମହାରାଜ, ଏ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ମହାମନ୍ତ୍ରୀ ଅକ୍ରୁରଙ୍କ କଥାରେ ତମ ତିନି ଜଣକୁ କ୍ଷମା ଦେଲେ। ନଚେତ ପିତା, ଭଗ୍ନୀ, ଭଗ୍ନୀପତି ସମସ୍ତଙ୍କୁ ଏକ ମୁହୂର୍ତ୍ତରେ ହତ୍ୟା କରିଥାନ୍ତି। ଆସ, ଆସନ୍ତାକାଲି ଆଉ ଥରେ ଏଇ ଦେବକୀ ସହିତରେ ବସୁଦେବର ମହାସମାରୋହରେ ବିବାହର ଅନୁଷ୍ଠିତ ହେବ। ଆସ, ଆସ ମହାମନ୍ତ୍ରୀ ଅକ୍ରୁର, ବିବାହ କାର୍ଯ୍ୟର ଆୟୋଜନ କରିବ।
ଚାଲନ୍ତୁ ମହାରାଜ।